ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛି, ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଏଇଟା ହେଉଛି ରବିବାର ଦିନର ସକାଳୁ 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 ମୁଇଁ ଏଇଟା ଚକେଲ ବନଉଛେଁ। ତାପରେ ଏଇଟା ମୁଇଁ ଉଲଟେଇ ଦେଇଛେଁ। ବାସ୍, ହେଇଗଲା। ଆଉ ଚକେଲ ସାଙ୍ଗେ ଖାଇବାର୍ ଲାଗି ମୁଇଁ ଚନା ତରକାରୀ କରିଛେଁ। ଆଉ ଚକେଲ ସାଙ୍ଗେ ଖାଇବାର୍ ଲାଗି ମୁଇଁ ଚନା ତରକାରୀ କରିଛେଁ, ଯେନ୍ଟାକି ଚନା ତରକାରୀ ମୋର୍ ହେଇସାରିଲାନ। ମୁଁ ଗ୍ୟାସ୍ ବନ୍ଦ ବି କରି ସାରିଲିନ। ବାସ୍, ଖାଲି ଗରମା ଗରମ ଚକେଲ କରିକିରି ଦେବାର ଅଛି ସମସ୍ତଙ୍କୁ। ଦେଖୁନ୍, ମୁଇଁ ଏଇଟା ପ୍ଲେଟ୍ରେ କାଢ଼ି ଆନିଛେଁ ମୋର୍ ଲାଗି। ତାରପରେ ମୁଇଁ ଏଇଟା ରାନ୍ଧବାର୍ ଲାଗି, ମାନେ ମସଲା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଏଇଟା ନେଇଛେଁ। ସେଟା କିନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ମୁଇଁ ପିଆଜ, ଲେସୁନ୍, ଅଦା ସବୁ ଗୋଟା ଗରମ ମସଲା, ମିର୍ଚା ସବୁ କିଛି ନେଇଯାଇଛେଁ। ଇଆଡ଼େ କର୍ଲା ଚିପ୍ସ ଲାଗି ମୁଇଁ ସବୁ ନେଇଯାଇଛେଁ। ଏଇଟା ଭଲସେ ଗୁଲେଇ ଦେଇଛେଁ। ଇଆଡ଼େ ତେଲ ଗରମ ହଉଛେ। ତେଲ ଗରମ ହେଇଗଲା ପରେ ମୁଇଁ ତାପରେ ଗୋଟେ ଗୋଟେ କିନା ଛାଡ଼ୁଛେ। ଆଉ କର୍ଲାରେ ମୁଇଁ କର୍ଣ୍ଣଫ୍ଲୋର୍ ୟା ଫିର୍ ଆମର ଆରାରୁଟ୍ ପାଉଡ଼ର ନାଇଁ ଦିଏ, କାଁ କରି କାଁ ସେଟା ଦେଲେ ବେଶୀ ତ କଡ଼କଡ଼ିଆ ହେସି, ବାକି ପିତାଟା ଟିକେ ନାଇଁ କମେ। ସେଥିର୍ଲାଗି ମୁଇଁ ବେସନ ଦେସି। ମୁଇଁ ସେଥିରେ ହଲ୍ଦି, ନୁନ୍, ମିଟ୍ ମସଲା ଗୁଣ୍ଡ ଆଉ କାଣା କେ ବେସନ ଦେଇଥିଲି। ଆଉ ସେଟା ଲଗାଲା ପରେ ଏଇଟା ମୁଇଁ ଉଲଟଉଛେଁ। ଏଛେନ୍ ହେଇ ବି ଗଲା କର୍ଲା ଚିପ୍ସ। ଆର୍ ଡାଲି ହେଇ ସାରିଲାନ, ଗୋଟେ ଆଡ଼େ ଭାତ ବସିଛେ। ଦେଖୁନ୍, ହେଇଗଲା ପୁରା ପରଫେକ୍ଟ। ତାପରେ ଇଆଡ଼େ ଏଇଟା ଭାତ ବି ହେଇଗଲାନ ମୋର୍, ଭାତ ଛାନୁଛେଁ। ତାପରେ ଡାଲି ଲାଗି ଛୁଙ୍କ, ଇଆଡ଼େ ଝୁନଗା ଭଜା ବସେଇଛେଁ ଏଇଟା। ଆଉ ଆଜି ଗୋଟେ ବଡ଼ କାମଟାକେ ଫସେଇ ଦେଇଛେ ହୋତାଜିକେ। ମାନେ ମାଂସ ଆଣିଥିଲେ, ବହୁତ ବଡ଼ ବଡ଼ ପିସ୍ ହେଇଥିଲା, ତ ସେ କାଟି ଦଉଛନ୍। ତାପରେ ଏଇଟା ଶାଗ ବସିଛି ଇଆଡ଼େ। ଡାଲି ପୁରା ହେଇସାରିଲାନ, ଛୁଙ୍କ ବି ଦେଇ ସାରିଲିନ ମୁଇଁ। ତାପରେ ଏଛେନ୍ ଆମେ ରାନ୍ଧମା ମଟନ୍। 15 ମିନିଟ୍ରେ ମଟନ୍ କେନ୍ତିକିରି ହେବା ସେଟା ଦେଖୁନ୍। ତେଲ ଗରମ ହେଲା ପରେ ମୁଇଁ ତେଜପତ୍ର ଦେଇଦେଲି। ମୁଇଁ ହରବର ଥିଲେ ମୁଇଁ ଏନ୍ତା ହିଁ ରାନ୍ଧସି ମଟନ୍। ତାପରେ ପିଆଜ ଦିଆଗଲା। ଗୋଟା ଗରମ ମସଲା ମୁଇଁ ଏନୁ ନେଇ ଦେଇ, କାଁ କରି କାଁ ମସଲା ଗ୍ରାଇଣ୍ଡିଙ୍ଗ କଲାବେଲେ ମୁଇଁ ଦେଇ ଦେଇଛେଁ। ଆଉ ଫେର୍ ଯଦି ଏନୁ ଦେମି ବେଲେ ପାଟିରେ ଲାଗୁଥିଲେ ଜଣେ ଜଣେ ପସନ୍ଦ ନାଇଁ କରନ୍। ଦେଖୁନ୍, ପିଆଜ ବି ଆମର୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସ୍ଲାନ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ସେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିମା, ସେ ମସଲାକେ ଦେମା। ଆପଣମାନେ କେନ୍ତା କେନ୍ତା ପ୍ରୋସେସ୍ରେ ରାନ୍ଧସନ୍ ଯେ ଟିକେ କମେଣ୍ଟ କରିକିରି ବତାବେ। ମୁଇଁ ତ ହଡ଼ବଡ଼ି ଥିଲେ ଏନ୍ତା ହିଁ ରାନ୍ଧସି, ଏକା ସାଙ୍ଗେ ସବୁଟା ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିଦେସି। ତ ଏବେ ମସଲାକେ ଦେଇଦେମା। ତାରପରେ ଯାହା ବି ଆମର୍ ମିଟ୍ ମସଲା ହେଲା, କସ୍ତୁରୀ ମେଥି ହେଲା, ନୁନ୍, ହଲ୍ଦି, କାଶ୍ମୀରୀ ମିର୍ଚ ପାଉଡ଼ର, ଯାହା କିଛି ଦେବାର୍ କଥା ମୁଇଁ ଏଇଟା ଦେଇକି ଦେଇଛେ। ଦେଲା ପରେ ଦେଖୁନ୍, ମସଲା ହେଇ ହେଇ ଆସୁଛେ ଏଇଟା। ଦେଖିପାରୁଥିବେ, ମସଲା ହେଇଗଲା। ତାରପରେ ଆମେ ଏଛେନ୍ ଇନ ମଟନ୍କେ ଦେଇଦେମା। ଆଉ ଏଇଟା ସେ କାଟିକେ ପୁରା ଧୁଇ ଦେଇଛନ୍ ବି। ସବୁ ରୁକେଇ ଦେଲେ ଥରକେ ମସଲା ମୋର୍ ମୁହଁକେ ଛିଞ୍ଚଡ଼ି ଆସ୍ବା, ତ ମୁଇଁ ଏଇଟା ଧୀରେ ଧୀରେ କିନା ଦଉଛେଁ। ତାପରେ ଆମେ ଏଇଟା ମା ପୁଅ ମାର୍ ହେଇତିଲ୍ ମାଜା ଖାଉଛୁଁ।
ମତେ ଖାଇ ନାଇଁ ଦେବାର୍, ମାନେ ନେଇ ଯାଉଛନ୍ ସବୁ। ଦେଖୁନ୍, ମାଂସକେ ଲଗାଲା ପରେ ତାପରେ ଟିକେ ପାନି ବାହାରିଲା ପରେ ମୁଇଁ ତାପରେ ପାନି ଦେଇଥିଲି। ଆଉ ତାପରେ ଏଇଟା ତିନିଟା ହୁଇସିଲ୍ ଦେଲା ପରେ ହେଇଯାଇଛେ, ପରଫେକ୍ଟ ହେଇଯାଇଛେ। ତାପରେ ମୁଇଁ ଏଇଟା ଧନିଆ ପତ୍ର ଦଉଛେଁ। ଦେଖିପାରୁଥିବେ ତାର ଲୁକ୍ଟା କେନ୍ତା ଦିଶୁଛେ ଯେ। ସତରେ ପୁରା 15 ମିନିଟ୍ରେ ହିଁ ମଟନ୍ ହେଇଯାଇଛେ। ଏଟା ପ୍ଲେଟ୍ରେ କାଢ଼ି ନେଇଛେ ମୁଇଁ। ହଁ, ପେପର। ଆଜି ଆସିଥିଲେ ବାପା, ଆମର୍ ଘରକେ ଆସିଥିଲେ ଆଜି। ମୋର୍ ମାମା ଖରାପ ହେଲା ଦିନୁ ନାଇଁ ଆସିଥାଇ, ଆଜି ଏଇଟା ଫାଷ୍ଟ ଆସିଲେ। ଆର୍ ମୁଇଁ ସବୁ ରେଡ଼ି ହେଇଗଲା ପରେ ମୁଇଁ ଖାଇବାର୍କେ ଦଉଛେଁ। ସମସ୍ତଙ୍କୁ ଦେଇ ସାରିଲା ପରେ ମୁଇଁ ଖାଇମି, କାଁ କରିକେ ନାନା ଟିକେ ନାଇଁ ପାରନ୍ ଆମର୍ ଲଗେଇକରି।
ମୁଁ
ଏତ୍କି ହିଁ ରଖ୍ମା ଭିଡ଼ିଓଟା। ବାଏ ବାଏ। କେନ୍ତା ଲାଗଲା ନିଶ୍ଚୟ ବତାବେ।